ଦେଖନ୍ତୁ, 75ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ। 1947 ମସିହାର ସେ ଯେଉଁ ଗଣତନ୍ତ୍ର ଶାସନ ହେଇଥିଲା ବା ଆମ ଦେଶ ସ୍ୱାଧୀନ ହେଇଥିଲା, ତେବେଠାରୁ ଆଜି ପର୍ଯ୍ୟନ୍ତ 75ତମରେ ଆମେ ଆସି ପହଞ୍ଚିଗଲେଣି। ଆମ ରାଜ୍ୟବାସୀ, ଓଡ଼ିଶାବାସୀଙ୍କୁ କୁହନ୍ତୁ ଆଜ୍ଞା, ସ୍ୱତନ୍ତ୍ର ଆମେ ହେଲେ ସତ, ମାନସିକତାକୁ ସ୍ୱତନ୍ତ୍ର କରିବା ଦରକାର, ସ୍ୱାଧୀନତା ହେବା ଦରକାର। ସମସ୍ତେ ଏଇଠି ଆପଣ ଦେଖିବେ, ୱାର୍ଡ଼ ନମ୍ବର 53ରେ ଆଜି ପାଳନ କରାହେଉଛି। ଆମର ସମ୍ମାନୀୟ ମେୟର ମଧ୍ୟ ଆମ ସହିତ ଅଛନ୍ତି, ଆମ ୱାର୍ଡ଼ର ବାସିନ୍ଦା, ଏଠି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି ଛୁଆ, ଅଙ୍ଗନବାଡ଼ି ଦିଦିମାନେ, ଆଶାକର୍ମୀ ସମସ୍ତେ ମିଳିତ ଭାବରେ ଯେଉଁ ଜାତୀୟ ପତାକାକୁ ଆମେ ଆଜି ଉତ୍ତୋଳନ କରିଛୁ, ସେଇଟା ତିରଙ୍ଗାକୁ ଉତ୍ତୋଳନ କରିଛୁ। ଆମେ ଯାହାଟା କହି ଆସୁଥିଲୁ ଯେ ଶାନ୍ତି, ମୈତ୍ରୀ ଆଉ ପ୍ରଗତି ଯେଉଁଟାକୁ ଆମେ ଉତ୍ତୋଳନ କରୁଛେ, ତାହା ମହତ୍ତ୍ୱଟାକୁ ଆମକୁ ବୁଝିବା ଦରକାର। ସେ ତିରଙ୍ଗାର ମହତ୍ତ୍ୱ ବୁଝିବା ଦରକାର। ଶାନ୍ତି, ମୈତ୍ରୀ ଆଉ ପ୍ରଗତିକୁ ନେଇକି ଯେଉଁ ବାର୍ତ୍ତା ନେଇକି ଆସିଛି ସେ ତିରଙ୍ଗା, ତାକୁ ନେଇକି ଆମେ ଚଳିବା ଦରକାର। ସେଇ ଦିଗରେ ଆମେ ସଚେତନ ହେବା ଦରକାର। ଆମେ ସମାଜରେ ଚଳିଲେ ସମାଜରେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ସେ ଅଧିକାର ଦେବା ଦରକାର। ତାହେଲେ ହିଁ ଆମେ ସମାଜରେ ଗୋଟେ ଉତ୍କର୍ଷ ମାନର ମଣିଷ ହେଇକି ଗଢ଼ି ତୋଳିବା ଏବଂ ଅନ୍ୟମାନଙ୍କୁ ମଣିଷ ରଖିବା। ଆମେ ସୁସ୍ଥ ରହିବା, ସୁସ୍ଥ ପରିବେଶ ସୃଷ୍ଟି କରିବା, ତାହେଲେ ଏ ସମାଜରେ ଆମେ ଗୋଟେ ଭଲ ମଣିଷ ହେଇ ପରିଚିତ ହେବା। ତ ଆଜିକା ଦିନରେ ମୁଁ ସମସ୍ତଙ୍କୁ ବିନତ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକ ମନରେ, ଏକ ସ୍ୱରରେ, ଏକ ମତରେ ଆମେ ରହିବା ଏବଂ ଆମେ ଯେଉଁଠି ଅଛି, ଖାସ କରି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ସମସ୍ତ ବାସିନ୍ଦାମାନେ ସୁସ୍ଥ ପରିବେଶ ସୃଷ୍ଟି କରିବା, ସୁସ୍ଥ ମାନସିକତାରେ ଚଳିବା, ସୁସ୍ଥ ମଣିଷଟା ହେଇ ରହିବା, ସମସ୍ତଙ୍କୁ ଏକ ମନରେ ଏକ ସ୍ୱରରେ ବାନ୍ଧି ରଖିବା।
ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦେଶବାସୀ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ବର୍ତ୍ତମାନ ଆପଣ ଦେଖନ୍ତୁ, ଭୀମପୁର ଭୋଇସାହିର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ମା ବୈଷ୍ଣବୀ ମହିଳା ମହାସଂଘ ତରଫରୁ ଏ ରିପବ୍ଲିକ୍ ଡେ ପାଳନ କରାଯାଉଛି। ମୋ ସହିତ ଆମର କର୍ପୋରେଟର ମହାମାୟା ମ୍ୟାଡ଼ାମ୍ ଅଛନ୍ତି ଏବଂ ଏ ପିଲାମାନେ, ମାଆମାନେ ସମସ୍ତେ ଅଛନ୍ତି। ସମସ୍ତେ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ରିପବ୍ଲିକ୍ ଡେ ପାଳନ କରୁଛନ୍ତି ଏବଂ ମନେ ପକାଉଛନ୍ତି ଆମର ସେଇ ମହାନ ବରପୁତ୍ରମାନେ, ଯେଉଁମାନଙ୍କ ପାଇଁ ଏ ଦେଶ ସ୍ୱାଧୀନ ହେଇଛି, ଯେଉଁମାନଙ୍କ ତ୍ୟାଗ ତିତିକ୍ଷାରେ ଆମେ ଆଜି ଆମର କନଷ୍ଟିଚ୍ୟୁସନ୍ ପାଇଛୁ 1950ରେ। ଆଉ ସେଇ ଦିନଟିକି ଆମେ ସେଲିବ୍ରେଟ୍ କରୁଛନ୍ତି ସାଧାରଣତନ୍ତ୍ର ଦିବସ ଭାବରେ। ଆମେ ସମସ୍ତେ ଆଜି ଶପଥ ନେଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭେଦଭାବ ଭୁଲି କନଷ୍ଟିଚ୍ୟୁସନର ପ୍ରକୃତ ଅର୍ଥ ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଓଡ଼ିଶାରେ, ଯେ ଏଠି କେହି ମଧ୍ୟ ଛୋଟ ବଡ଼ ନୁହନ୍ତି, ସମସ୍ତେ ସମାନ, ସମସ୍ତେ ହେଉଛନ୍ତି ଏଠି ସେକୁଲାର, ନିରପେକ୍ଷତା, ଧର୍ମ ନିରପେକ୍ଷତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉଛି, ସମାନ ସମ୍ମାନ ଦିଆଯାଉଛି। ଧନୀ ଗରିବ ଏଠି କେହି ମଧ୍ୟ ମାନେ କାହାକୁ ବାଦ ବିଚାର କରାହେଉନି, ସମସ୍ତଙ୍କୁ ସମାନ ଭାବରେ ଦିଆହେଉଛି, ସମ୍ମାନ ଦିଆହେଉଛି ସମାଜରେ। ତେଣୁ ତାକୁ ପାଥେୟ କରିକି ଆମେ ବିକାଶ କରି ଲୋକମାନଙ୍କର, ଯେଉଁମାନେ ସବୁ ଗ୍ରାସରୁଟ୍ ଲେବୁଲରେ ରହିଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଆମେ ଆଜି ସଂକଳ୍ପ ନେଇଛୁ। ନିଶ୍ଚିତ ଭାବରେ ଏହି ସଂକଳ୍ପ ଦେଖିକି ଯେଉଁ ମହାନ ବରପୁତ୍ରମାନେ ଏ ଦେଶକୁ ସ୍ୱାଧୀନ କରିଛନ୍ତି, ସେମାନଙ୍କ ପ୍ରତି ଗୋଟେ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ଆଉ ସେମାନଙ୍କ ଆତ୍ମା ଯେଉଁଠି ଥିଲେ ମଧ୍ୟ ନିଶ୍ଚିତ ଭାବରେ ଖୁସି ହେବ ଯେ ପ୍ରକୃତ ଅର୍ଥରେ ରିପବ୍ଲିକ୍ ଡେ ସମସ୍ତେ ପାଳନ କରୁଛନ୍ତି। ତେଣୁ ଆଜି ଭଳି ଦିନରେ ଆମ ସମସ୍ତଙ୍କର ଦାୟିତ୍ୱ, ଜଣେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ଆମେ ସମସ୍ତେ ଭାଇ ଭାଇ ହେଇ ଏ ଦେଶକୁ ବିକାଶ ପଥରେ ଆଗେଇ ନେବା। ଆଉ ଏ ଦେଶକୁ ଆଗେଇ ନେବାରେ ଆମର ଯେଉଁ ଛୋଟ ପିଲା ଅଛନ୍ତି, ତାଙ୍କର ଆତ୍ମବିଶ୍ୱାସ କେମିତି ବଢ଼ିବ, ସେ କେମିତି ଆଗକୁ ଯିବେ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ପ୍ରୟାସ କରିବା।